Welcome to Desi Life. କ'ଣ କରୁଛୁ କିଲୋ ମା?
ତରକାରୀ ବସେଇଛି ବା।
କି ତରକାରୀ ବଇଛି ଯେ? ହାଁ?
ଘାଣ୍ଟ ତରକାରୀ।
ଆମେ କ'ଣ କରିବୁ ଏଇନା?
କଙ୍କଡ଼ା।
କଙ୍କଡ଼ା କେଳେଇ ଦେଇଛୁ।
ହୁଁ।
କଙ୍କଡ଼ା କେଳେଇ ଦେଇଛି ମା ସାଙ୍ଗମାନେ।
ହଁ। ତରକାରୀ ରନ୍ଧା ହେଇଛି।
କ'ଣ କରୁଛୁ ଯେ?
ଧନିଆ ପତ୍ର ବାଟୁଛି।
କିଛି ପକେଇନୁ କ'ଣ ସେଥିରେ?
ମୁଁ ଖଟା ପକେଇଛି, ରସୁଣ ପକେଇଛି, କଞ୍ଚା ଲଙ୍କା ପକେଇଛି।
ହୁଁ।
ଆରେ ଖଟା ଭଳିଆ ପକେଇଛି, ଆଉ କଣ ପକେଇଛି? ଧନିଆ ପତ୍ର ଚଟଣି ଭଲ। ପଖାଳ ଭାତ।
ଇଆଡ଼େ ତ କାହିଁ ହନଉନୁ।
ଧନିଆ ପତ୍ର ଖାଇବୁ ନା କଣ ଯେ? ଆରେ ଖାଇବୁ ଟି?
ହୁଁ।
ଖାଇବୁ ତ ହନେଇବୁ ଯେ। ତୋର କଣ ଗଲା? ତୋ ଗାଣ୍ଡି କାଇଁ କରୁଛୁ?
ଭାତ ଖାଇଦେବା ସାଙ୍ଗମାନେ। ଭାତ, କଙ୍କଡ଼ା ତରକାରୀ, ଏ ଘାଣ୍ଟ, ଚଟଣି, ପାଣି। ଆଉ ଖାଇଦବା ଆଉ। ଟାଙ୍କ ଟାଙ୍କ ଟାଙ୍କ। ଭଲ ଲାଗୁଛି ତ।
ପୁରା ମାଉଁସରେ ଫୁଲକୋବି ପଡ଼ୁଛି। ଫୁଲକୋବିକି ଭାଜିକି ଥୋଇଦବ, ତେଲ ପିଆଜ ପକେଇକି କରିକି ଥୋଇଦବ, ଆଳୁ କୋବି କରିକି ଥୋଇଦବ, କଙ୍କଡ଼ା ପଡ଼ିଯିବ, ନହେଲେ ମାଂସ ପଡ଼ିଯିବ। ଠିଆ ହେଲା ବେଳକୁ ଫୁଲକୋବିଟି ପକେଇବ, ଭାରି ସୁଆଦ ଲାଗିବ। ଆଣିବ ଫଳକୋବି ଆଣିବ ଯେ ତାକୁ ଚାଞ୍ଚିକି ମାଂସ ଦିହରେ ପଡ଼ିବ। ବିଟାଣୁ ଭଳିଆ ବିଟାଣୁ ଫଳକୋବି। ଲଙ୍କିଆଳି ମିଳୁନି। ଆଉ କଣ ଓଲକୋବି କହୁଥିଲା ଓଲକୋବି। ଫୁଟି ଯାଉଛି ବୋଲି ଆମେ ଦେଖିବା, କଙ୍କଡ଼ା ଟିକେ ପକେଇବା, ବଢ଼ିଆ ଲାଗିବ, ସ୍ୱାଦ ଲାଗିବ। ଧନିଆ ପତ୍ର ଚଟଣି ଖାଇଲୁ?
ହୁଁ।
ଧନିଆ ପତ୍ର ଚଟଣି ଖାଇଲୁ, ଖଟା ନାଗୁଛି।
ଦେଖିବା ଧନିଆ ପତ୍ର ଚଟଣି।
ଏ ଆମ୍ବୁଲ ପାଇଛୁ ନା ନାଇଁ?
ହୁଁ, ଭଲ ଲାଗୁଛି।
କାଲି ବଟିକାଟା ଏଇଟା।
ଡାକୁନ।